Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କର୍ ପେପର୍ 11 ୟୁନିଟ୍ 3ରେ ଥିବା ଯେଉଁ ଭୁକା ନାଟକ ଆମର ରହିଛି ମଙ୍ଗୁଳଚରଣ ବିଶ୍ୱାଳଙ୍କର, ସେ ନାଟକର ଆଜି କିଛି ସାରମର୍ମ ଦେଖିବା ବା ତା'ର ବିଷୟବସ୍ତୁ କ'ଣ ରହିଛି ଏବଂ ତା'ର ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଉଭୟ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ଏବଂ ପରବର୍ତ୍ତୀ ସମୟରେ ଏହାର ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ପ୍ରଥମେ ଆମେ ଦେଖିବା ନାଟ୍ୟକାର ଯେଉଁ ମଙ୍ଗୁଳଚରଣ ବିଶ୍ୱାଳ ରହିଛନ୍ତି, ତାଙ୍କ ସମ୍ପର୍କରେ କିଛି ସମ୍ୟକ ସୂଚନା ଜାଣିବା। ଡକ୍ଟର ମଙ୍ଗୁଳଚରଣ ବିଶ୍ୱାଳ ଆଧୁନିକ ଓଡ଼ିଆ ସାହିତ୍ୟରେ ଗୋଟେ ବିସ୍ମୟ ପ୍ରତିଭା। ସେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ପ୍ରାୟତଃ 57ଟି ପୁସ୍ତକର ସଫଳ ସ୍ରଷ୍ଟା ଭାବରେ ସେ ବିବେଚିତ ହୋଇଛନ୍ତି। ଠିକ୍ ଅଛି, ପିତାପାଲି ଗ୍ରାମରେ ସମ୍ବଲପୁରର 1935 ମେ ମାସ 4 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଉଭୟ ଇଂରାଜୀ ଆଉ ଓଡ଼ିଆରେ ଶିକ୍ଷା ଲାଭ କରିଥିଲେ। ଠିକ୍ ଅଛି, ଏବଂ ସେ ପ୍ରଧାନ ଶିକ୍ଷକ ଭାବରେ ଗୋଟେ ଇଂରାଜୀ ଏବଂ ପରମାଣୁ ଉଚ୍ଚ ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକ ଥିଲେ। 38 ବର୍ଷ କାଳ ସେ ସେଠାରେ କ'ଣ କରିଥିଲେ, ଆମ ଶିକ୍ଷକତା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ମାନସୂଚକ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ। ଦୂରଦର୍ଶନ ଦ୍ୱାରା ତାଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ଶୀର୍ଷକ ବୃତ୍ତଚିତ୍ର ନିର୍ମିତ ହୋଇଥିଲା। ଠିକ୍ ଅଛି, ଏବଂ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଆ ଶିଶୁ ସାହିତ୍ୟ ସମିତି, NCERT, OSSTA, Odisha ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଆକାଶବାଣୀ ସମେତ 124ଟି ସଂସ୍ଥା କର୍ତ୍ତୃକ ସମ୍ବନ୍ଧିତ ଓ ପୁରସ୍କୃତ। ବୋର୍ଡ଼ଟା ନିଶ୍ଚିତ ଭାବରେ ମନେ ରଖିବେ, ଏଟାକୁ ଅଣ୍ଡରଲାଇନ୍ ମଧ୍ୟ କରିଦେବେ କି ନୋଟ୍ କରିନେବେ। ଏତେ ଗୁଡ଼ିଏ ସଂସ୍ଥା ଦ୍ୱାରା ଟୋଟାଲ୍ ସେ କେତୋଟି, 124ଟି ସଂସ୍ଥା ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ଭୁକା ହେଉଛି ଗୋଟେ ଆନ୍ତର୍ଜାତିକ ଖ୍ୟାତି ପ୍ରାପ୍ତ ସମ୍ବଲପୁରୀ ଗୋଟେ ନାଟକ, ଯେଉଁଟାକି 1984 ମସିହାରେ ସ୍ପେନ୍ ଠାରେ କ୍ୟାନସ୍ ଚଳଚ୍ଚିତ୍ର ଉତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପକାଇପାରେ। ଏବଂ କଲିକତାରେ ପ୍ରକାଶିତ ଯୁଗଭାରତୀ ପତ୍ରିକାରେ ନାଟ୍ୟକାରଙ୍କ ପ୍ରଥମ ଲେଖା କବିତା ଧୁମାଳ ସପ୍ତମ ଶ୍ରେଣୀରେ ଅଧ୍ୟୟନ ସମୟରେ ପ୍ରଥମ କବିତା ସଂକଳନ ଭାବେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ଏହା ବାଦ ମଧ୍ୟ ସେ ଆହୁରି କେତେ ସବୁ ଯେଉଁ କୃତି ସବୁ ପାଇଛନ୍ତି ତା ଏଠାରେ ଉଲ୍ଲେଖ ଅଛି, ଦେଖିନେବେ। ଏବେ ଆମେ ଦେଖିବା ଏଇ ଭୁକା ନାଟକର କିଛି ସାରମର୍ମ। ତ ମୁଖ୍ୟତଃ ଏଇ ଯେଉଁ ସମ୍ବଲପୁରୀ ନାଟକଟି, ଯେଉଁଟାକି ଗୋଟେ ଜୁରି ପୁରସ୍କାର ପ୍ରାପ୍ତ ନାଟକ, ସେଟାର ମୁଖ୍ୟ ବିଷୟବସ୍ତୁ ହେଉଛି ଗୋଟେ ଭୋକିଲା ମଣିଷର ଆତ୍ମକାହାଣୀ। ଠିକ୍ ଅଛି, ଯେଉଁଟାରେ କି କେତେ ଗୁଡ଼ିଏ ଚରିତ୍ର ମାଧ୍ୟମ ନେଇ ନାଟ୍ୟକାର ଏକ କରୁଣ ରସାତ୍ମକ ନାଟକ ଭାବରେ ପରିବେଷିତ କରିଛନ୍ତି। ଏହାର ଯେଉଁ ଚରିତ୍ର ରହିଛନ୍ତି, ଅଇଁଠା ରହିଛି ମୁଖ୍ୟ ଚରିତ୍ର ଏବଂ ତାର ଭଉଣୀ କସ୍ତୁରୀ ଏବଂ ଯିଏ ନାୟକ ସାଜିଛି ଅସୀମ। ଠିକ୍ ଅଛି, ଏବଂ ଆଉ ଜଣେ ନାଟକ ରହିଛି ଯିଏକି ଦୀନ ମହାଜନୀ। ଠିକ୍ ଅଛି, ଜଣେ ଦୋକାନୀବାଲା। ତ ଅଇଁଠା ଏକ ନିହାତି ଗୋଟେ ଗରିବ ଲୋକ, ଯିଏକି ଖାଇବା ପାଇଁ ମଧ୍ୟ ପାଏନି, ଏବଂ ଅଇଁଠାର ଯେଉଁ ବୃତ୍ତି ହେଉଛି ଯେଉଁ ଢୋଲ ବଜାଇବା ବା ଆମର ଯେଉଁ ଯେତେ ସବୁ ବାଦ୍ୟଯନ୍ତ୍ର ରହିଛି ତାକୁ ସବୁ ବଜାଇବା, ପୁରୁଣା କାଳରେ ଯେତେ ସବୁ ବାଦ୍ୟଯନ୍ତ୍ର। ଠିକ୍ ଅଛି, ସେ ବିଭିନ୍ନ ପୂଜା ପର୍ବ ଯାନିଯାତ୍ରାରେ ବାଦ୍ୟ ବଜାଇ ରୋଜଗାର କରିଥାଏ। ଜମିବାଡ଼ି ଯାହା କିଛି ଅଛି, ସେ ବର୍ଷା ଅଭାବରୁ ଫସଲ ହାନି ହୁଏ ତାର, ମାନେ ଜମିବାଡ଼ିରୁ କିଛି ସେମିତି ଆୟ ଅର୍ଜନ ହୁଏ ନାହିଁ। ବାଜାପାଟିର ସଦସ୍ୟମାନଙ୍କ ଭିତରେ ସେ ଗୋଟେ ଗଭୀର ଆତ୍ମୀୟତା ଭାବରେ ଗୋଟେ ବ୍ୟକ୍ତିବିଶେଷ ବା ଗୋଟେ ସଦସ୍ୟ ଥାଏ। ଠିକ୍ ଅଛି, ମଦ ନିଶାରେ ମଧ୍ୟ ସେ ମଜା ଉଠାଇ ଭୋକିଲା ପେଟରେ ଶୋଇଯାଆନ୍ତି। ଆଉ ଆହୁରି ମଧ୍ୟ ଯେଉଁ ଚରିତ୍ର ଗୁଡ଼ା ରହିଛି, ହାଡ଼ୁ, ପଲଟୁ, ମହରଗୁ, ମଦଗୁ, ଏମାନେ ସମସ୍ତେ ସରଳ, ନିଷ୍କପଟ ଆଉ ନିରକ୍ଷର। ଠିକ୍ ଅଛି, ଏବଂ ସେଇ ଗାଁରେ ଗୋଟେ ମହାଜନର ଘର ଥାଏ, ଯେଉଁଟାକି ଦୀନା ମହାଜନ ଘର। ତାର ଗୋଟେ ଦୋକାନଟିଏ ଅଛି ଯେମିତି କହୁଥିଲି, ଏବଂ ସେ ଦୋକାନରେ ମଧ୍ୟ ସେ କାହାକୁ ଯେମିତିକି ଏତେ କଠୋର ହେଇକି ଯେଉଁ ବ୍ୟବସାୟ କରେ ନାହିଁ, ଯିଏ ନପାରେ ମଧ୍ୟ ତାକୁ ବାକି ମଧ୍ୟ ଦିଏ, କିନ୍ତୁ ସମୟ ପଡ଼ିଲେ ସେ ଦୁଇ ଅକ୍ଷରୀ ବ୍ୟବହାର କରି ମଧ୍ୟ ପଇସା ତାଗିଦ କରିବାକୁ ପଛାଏ ନାହିଁ। ଏବଂ ସେଇ କଥାକୁ ମଧ୍ୟ ବିଭିନ୍ନ ଯେଉଁମାନେ ଅଭାବୀ ଲୋକମାନେ ତାକୁ ସହ୍ୟ କରିଥାନ୍ତି, ଯେପରିକି ଅଇଁଠା, ହାଡ଼ୁ, ପଲଟୁ, ଏଇଭଳି ଲୋକମାନେ ଯେଉଁମାନେ ଅଭାବୀ ଲୋକ, ଗରିବ ଲୋକ, ଖାଇବା ପାଇଁ ମଧ୍ୟ ଦିନେ ପାଆନ୍ତି ନାହିଁ, ସେଇଭଳିଆ ଲୋକମାନେ ଏହାକୁ ସହ୍ୟ ମଧ୍ୟ କରିଥାନ୍ତି, କାରଣ ସେମାନେ ଜାଣନ୍ତି ଯେ ଦୀନା ମହାଜନ ଯେତେ କହିଲେ ବି ସେ ଏତେ ହୃଦୟହୀନ ନୁହନ୍ତି। ଠିକ୍ ଅଛି, ତାପରେ ପ୍ରବେଶ କରୁଛି ଆମର ଯେଉଁ ମୁଖ୍ୟ ଚରିତ୍ର ଅସୀମ। ଠିକ୍ ଅଛି, ତ ଏଇ ନାଟକ ବିଷୟରେ ଆଉ ଗୋଟେ ପଏଣ୍ଟ କହିବି, ଏଇଟା ପ୍ରଥମ ଅଙ୍କ ବିଶିଷ୍ଟ 4ଟି ଦୃଶ୍ୟ କଥା ହିଁ କୁହାଯାଇଛି। ଠିକ୍ ଅଛି, ଏବଂ ସେଇ ଦୃଶ୍ୟର ବିଷୟବସ୍ତୁ ହେଉଛି ଭୁକା ନାଟକ। ଠିକ୍ ଅଛି, ତ ସେ ଯେଉଁ ଅସୀମ ଚରିତ୍ରଟି, ଯେ ନାୟକ ଚରିତ୍ର ଭାବରେ ଏଠି ଆମ ଆଗରେ ଉଭା ହେଇଛି, ସେ ମୁଖ୍ୟତଃ ଗୋଟେ ପାଠପଢ଼ା ଶିକ୍ଷିତ ଗୋଟେ ଯୁବକ, ଯିଏକି ଗୋଟେ ଭୋକ ଯେଉଁ ଉପାସରେ ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନ, କୂଳ ବ୍ୟବସାୟ, ଏଇଭଳି ଗୋଟେ ଟପିକ୍ ଉପରେ ସେ କ'ଣ କରୁଛି, ଗବେଷଣା କରୁଛନ୍ତି ବା PhD କରୁଛନ୍ତି ବୋଲି ଆପଣ ଜାଣିପାରିବେ ବା ଧରିପାରିବେ। ଏବଂ ସେ ଗବେଷଣା ସାରିବା ପରେ ସେ ଗୋଟେ ରିପୋର୍ଟ ଯେଉଁ ସରକାରଙ୍କୁ ଦେଲେ, ସରକାର ତାକୁ ଗୋଟେ ଚାକିରିଟିଏ ଦେବେ ବୋଲିକି ସେ ଗୋଟେ ଆଶା ରଖିଛି। ଠିକ୍ ଅଛି। ସେଇଥିପାଇଁ ସେ କ'ଣ କରିଛି, ପରବର୍ତ୍ତୀ ସମୟରେ ସେ ଅଇଁଠା ଘରେ ଯାଇ ପହଞ୍ଚିଛି ଏବଂ ଅଇଁଠା ଘରେ ପହଞ୍ଚି ତାର ଦୁଃଖ ଜୀବନର ଅନୁଭୂତିକୁ ସେ ସଂଗ୍ରହ କରିଛି। କେବଳ ଅଇଁଠା ନୁହେଁ, ସେଇ ଗ୍ରାମରେ ଯେଉଁ ଅନ୍ୟ ଲୋକମାନେ ରହୁଥିଲେ, ଯେମିତି ହାଡ଼ୁ, ପଲଟୁ, ମହରଗୁ, ଗଦହୁ, ଗହଦୁ, ଏଇଭଳି ଲୋକମାନଙ୍କ ପାଖରେ ଯାଇ ସେ ତାଙ୍କର ବିଭିନ୍ନ ଦୁଃଖଭରା କାହାଣୀକୁ ସେ ସଂଗ୍ରହ କରିକି ସେ ରିପୋର୍ଟ ତିଆରି କରିଛି। ଏବଂ କାଳକ୍ରମେ ସେ ଯେଉଁ ଅଇଁଠାର ଭଉଣୀ କସ୍ତୁରୀ, ତାକୁ ମଧ୍ୟ ସେ ଭଲ ପାଇଛି ଏବଂ ଅଇଁଠା ମଧ୍ୟ ତାଙ୍କ ଭଲ ପାଇବାକୁ ସ୍ୱୀକୃତି ଦେଇ ଅସୀମ ସହ ତାର ବାହାଘର କରେଇଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅସୀମ ମଧ୍ୟ ସେ ବିବାହ ପ୍ରସ୍ତାବକୁ ସ୍ୱାଗତ କରିଛି ଏବଂ କସ୍ତୁରୀ ଏବଂ ଅସୀମ ଭଲ ପାଇବା ମଧ୍ୟରେ ସେମିତି କିଛି ଅଶାଳୀନତା ନାହିଁ ଏବଂ ପବିତ୍ର ହୃଦୟରେ ସେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ଠିକ୍ ଅଛି। ଏବଂ ଗବେଷଣା ଇତିମଧ୍ୟରେ ଶେଷ ହୋଇଛି। ଅସୀମ ମଧ୍ୟ ରିପୋର୍ଟ ଦାଖଲ କରି ଚାକିରି ପାଇ ସେ ଗାଁ ଛାଡ଼ି ଯିବାକୁ ପଡ଼ିବ ବୋଲିକି ସମସ୍ତେ ଜାଣିଛନ୍ତି, ମାନେ ଗାଁ ବାଲା। ଏବଂ ଗୋଟେ ରାମଚନ୍ଦ୍ର ଯେପରି ଅଯୋଧ୍ୟା ଛାଡ଼ି ଗଲାବେଳେ ଯେଉଁଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, ଠିକ୍ ସେହିପରି ଅସୀମ ଯେତେବେଳେ ତାଙ୍କ ଗାଁ ଛାଡ଼ି ଯିବାକୁ ବାହାରିଛନ୍ତି, ସେତେବେଳେ ସେଇଭଳି ଗୋଟେ ଶୋକାକୁଳ ପରିବେଶ ଟୋଟାଲ ଗାଁ ଉପରେ ଛାଇ ଯାଇଛି। ଏବଂ ସେ ମଧ୍ୟ ପରିଶେଷରେ ଗାଁ ଛାଡ଼ି ଯାଇଛି ବାହାରେ। କିଛି ଦିନ ଗଲା ପରେ ସେ ଗୋଟେ ଚିଠି ମଧ୍ୟ ପଠେଇଛି। କାହା ହାତରେ? ଦୀନ ମହାଜନୀ ହାତରେ। ତ ଯେହେତୁ ସେଠି ନିରକ୍ଷର ସମସ୍ତେ ଥିଲେ, ତେଣୁ ଦୀନ ମହାଜନୀ ସେ ଚିଠିଟାକୁ ପଢ଼ି ସମସ୍ତ ଗାଁ ବାଲାକୁ ଶୁଣାଇଛନ୍ତି ଯେ ଅସୀମ ଫେରିବେ, ସେ ନିଶ୍ଚିତ ଫେରିବେ। ଏଇଭଳି ଭାବରେ କିଛି ଗୋଟେ କାହାଣୀଟେ ରହିଛି। ତାପରେ କିଛି ଦିନ ପରେ ଶୁଣିବାକୁ ମିଳିଛି ଯେ ଅସୀମଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ଠିକ୍ ଅଛି। ଏବଂ ଆରେଷ୍ଟ କରିନେଇଛି, ଯାହାଫଳରେ ସେ ଆଉ ଫେରିବାର କୌଣସି ଯେଉଁ ଚାନ୍ସ ନାହିଁ। ସେଇ କଥାକୁ ଭାବି ଭାବି ଅଇଁଠା ଅତି ମର୍ମାହତ ହୋଇ ଶେଷରେ ସେ ଜୋରରେ ଦୁଃଖଭରା ମୁହୂର୍ତ୍ତରେ ଗୋଟେ ମହୁରୀକୁ ବଜେଇ ବଜେଇ ସେ ତାର ପ୍ରାଣ ହାରିଛି। ଏତିକି ହିଁ ତାର ବିଷୟବସ୍ତୁ। ଠିକ୍ ଅଛି। ଏଇଠି ହିଁ ତାର ସମାପ୍ତ ହେଇଯାଇଛି ନାଟକର ବିଷୟ। ଏବେ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚନ୍ ସବୁ କ'ଣ କେମିତି ଆସୁଛି। ପ୍ରଶାସନିକ ଅପାରଗତା, ସରକାରୀ ବ୍ୟବସ୍ଥାର ସ୍ଥାଣୁତା, ଭୋକିଲା ମଣିଷର ଜୀବନ ହୋଇଛି ଯନ୍ତ୍ରଣା ସିକ୍ତ। ଭୋକା ନାଟକରେ ନାଟ୍ୟକାର କିପରି ସଫଳ ଭାବରେ ରୂପାୟନ କରିଛନ୍ତି ତାହା ଆଲୋଚନା କର। ଦେଖ, ସେତେବେଳେ ପ୍ରଶାସନର ଯେଉଁ ଅପାରଗତା ବା ପ୍ରତ୍ୟକ୍ଷ ଭାବରେ ଯେଉଁ ପରଖି ନେବାର ଯେଉଁ ଅସୁବିଧାଟା ଥିଲା, ଯାହା ପାଇଁ ବିଭିନ୍ନ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ତାହାର ଗୋଟେ ଚିତ୍ର ଆପଣଙ୍କୁ ସେଠି ଯେଉଁ ଉପସ୍ଥାପନ କରିବାର ଅଛି, ଯେଉଁଟାକି ଆପଣ ନାଟକରୁ ଏହି ସଂଳାପ ମଧ୍ୟ ନେଇପାରିବେ। ଯେପରିକି ମହର କହୁଛି ଯେ ଢୋଲ ପିଟି ପିଟି କେତେ କମାବୁ କହ। ଗହଦୁ ତାପରେ କହୁଛି କେତେ କମାବୁ ବ, ସକାଳେ କମାଲେ ସଞ୍ଜକେ ନାହିଁ। ଏଇଟା ସମ୍ବଲପୁରୀ ଯେଉଁ ଭାଷାଟାରେ କୁହାଯାଇଛି, ସେଥିପାଇଁ ଏଇଭଳି ଆମର ଯେଉଁ କଥା ଆସୁଛି। ଠିକ୍ ଅଛି। ହାଡ଼ ମଧ୍ୟ କହୁଛି ଆମର ଏ ଦଶାଟା ନାହିଁ ବଦଲେ ନ କାଇଁବ, ଏମନ୍ତିକି ରହିଯିମା ଆମେ ସଭେ ଯାକେ କାଇଁ। ତାପରେ ଗଦ ପୁଣି ମୋତେ କହିଛି ଯେ ମୋତେ ଚାରିଦିଗ ଅନ୍ଧାର ଦିଶୁଛେ ଭାଇ, କେନୁ ଗୋଟେ କିଏ ଡାକବା ଯେ 200 କି 400 ଦେବା। ପଲଟୁ ମୋଟାମୋଟି ସିନା 400 ବ, ଭାଗ କରିନେଲେ କେତେ, ଘେନ୍ ରାଏଣ୍ଡିକେ ସେ ଦୁଃଖ। ମହରକୁ ପୁଣି କହିଛି ପିଲାମାନେ ଚଲବେ କେମତେ ହେ, ବିପଦ ଆପଦକେ ଦୁଇ ପଇସା ହାତେ ନାଇଁ ଥିଲେ ଚଲବୁ କେମନ୍ତେ କହ। ଗହଦୁ ଗରିବ ଲୋକର ସବୁଦିନ ଫାଲ ଫାଲ ଦଶାବ, ମାନେ ପଶେ ଖଞ୍ଜିବାର ଲଗି ମେରୁଟା ଭାଙ୍ଗି ଯାଉଛେ। ମେରୁ ହାଡ଼ ମାନେ ମଝି ହାଡ଼ ଯେଉଁଟା। ତ ଏଠି ମୁଖ୍ୟତଃ ସଂଳାପରେ କୁହାଯାଇଛି ଯେ ଆମେ ଯେତେ କମେଇଲେ ବି, ଯେତେ କଷ୍ଟ କଲେ ବି, ଯେଇ 400 କି 200 ମିଳୁଛି, ସେଇଟା କ'ଣ ହେଉଛି, ଯେହେତୁ ଏମାନେ ଗୋଟେ ବାଦ୍ୟଯନ୍ତ୍ର ପାର୍ଟିରେ ଥିଲେ, ତେଣୁ ସମସ୍ତ ପାର୍ଟିବାଲା ମାନେ କ'ଣ ତାକୁ ଭାଗ କରି ନେଉଥିଲେ। ତ ଗୋଟେ 400 ଟଙ୍କା ଯେତେବେଳେ 7-8 ଜଣ ଭାଗ କରି ନେଉଛନ୍ତି, ଜଣଙ୍କ ପାଖରେ ଯେତିକି ପଡ଼ୁଛି, ତାଙ୍କ ସେଇ ପଇସାରେ ତାଙ୍କ ଚଳେଇବା ପାଇଁ ବହୁତ କଷ୍ଟ ହେଉଛି ବା ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରୁନାହାନ୍ତି। ଏପରିକି ଅଳିଆ ଖାଇଲେ ଅନ୍ୟ ଅଳିକୁ ଆଉ ବଞ୍ଚୁନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ ସଂଳାପ ମଧ୍ୟ ଆସିଛି, ଯେମିତି ଦେଖିପାରୁଥିବେ। ଅଇଁଠା କହୁଛି ଯେ ବସ୍ ବାବୁ ବସ୍, ଅସୀମ ପିଢ଼ାତେ ବସିଲେ, ମାନେ ଅସୀମକୁ ସେ କହୁଛନ୍ତି ବସିବା ପାଇଁ। ହଇଆ ବାବୁ, ତୁମର ନାଁ କ'ଣ, କାଣ କରସେ, କାଇଁ ଆଇଛ? ସେଠି ଅସୀମ କହୁଛି ମୋତେ ସବେ ଅସୀମ ବଲସନ୍, ମୋତେ ପଢ଼ାଶୁନା କରଛେ, ଏ ଦେହ ମୁଇଁ ପାଲେ ପିଅଞ୍ଚର ସହର ମଫସଲ ବୋଲି ଗବେଷଣା କରୁଛେ। ଅଇଁଠା ପୁଣି କହିଛି କାଣା କରୁଛେ ବଏଲ? ଅସୀମ ପୁଣି କହୁଛେ ଗବେଷଣା କରୁଛେ। ଅଇଁଠା ସେଟା ଗୋଟେ କାଣା, ମାନେ ସେଇଟା କ'ଣ? ଅଇଁଠା ପଚାରୁଛି। ଅସୀମ ଗବେଷଣା ଏନ୍ତା ଗୋଟେ ଜିନିଷ, ଜିନିଷଟାକେ ତନ୍ତନ କରି ଜାଣିବାରଟା ହେବ। ଅଇଁଠା କାଏଁ ବିଷ ଖୁଚ ଯେ ଗାଏ ବଦଲ କୁଚନି କରସ୍ କାଏଁ? ଅସୀମ ଯେ ହସି କହିଲା ଗାଏ ବଲଦୁ ଏଧିକା ଅଧିକା ଆମେ ଯେତେ ଲୋକ ସମାଜ ଅଛୁ, ଅଧା ଗରିବ ଅଧା ଧନୀ, ଅଧେ କର୍ଣ୍ଣେ ଅଛି ଆଉ ଅଧେ କର୍ଣ୍ଣ ନାହିଁ। ଅର୍ଥାତ୍ ଏଠି ଅଇଁଠା ଏବଂ ଅସୀମ ଭିତରେ ଯେଉଁ କଥା ଆଦାନ ପ୍ରଦାନ ଘଟିଛି, ସେଟା ସେ କହୁଛି। ଅଇଁଠା ତାକୁ ପଚାରିଛି ଯେ ତମେ କ'ଣ କରୁଛ? ସେ କହୁଛି ଯେ ମୁଁ ଗୋଟେ ଗବେଷଣା କରୁଛି। ତାପରେ ଅଇଁଠା ପଚାରୁଛି ଯେ ସେଇଟା ଗୋଟେ କ'ଣ? ସେ କହୁଛି ଯେ ଏଇଟା ଗୋଟେ ପ୍ରସଙ୍ଗ ବା ଗୋଟେ ବିଷୟ ଉପରେ ଅତି ନିରୀକ୍ଷି ହେଇ ତାକୁ କଲେକ୍ଟ କରିବା ବା ସଂଗ୍ରହ କରିବା। ତାପରେ ଅଇଁଠା କହୁଛି, ସେସବୁ କରି ଆପଣଙ୍କୁ କ'ଣ ମିଳିବ? ଆପଣ ଗୋରୁ ଗାଈ ରଖିକି ବରଂ ଆପଣ କିଛି ଗୋଟେ କରିପାରିବେ, କିନ୍ତୁ ସେସବୁ କରି ଆପଣଙ୍କୁ କ'ଣ ମିଳିବ? ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ କସ୍ତୁରୀ ଏବଂ ଯେଉଁ ଅସୀମା ଭିତରେ ଯେଉଁ ଭଲ ପାଇବା, ସେଇଟା ମଧ୍ୟ ଏଠି ଦର୍ଶାଯାଇଛି। ଠିକ୍ ଅଛି। ଏବଂ ଏଠି ଷ୍ଟୋରିକୁ ମଧ୍ୟ ଉପସ୍ଥାପନ କରାଯାଇଛି, ଯେପରିକି ଏଠି ଦେଖିପାରୁଥିବ, ଅସୀମ ବାବୁକୁ ପୋଲିସ ଆରେଷ୍ଟ କରିନେବ କଥା ଶୁଣି ଅଇଁଠା ଭାଙ୍ଗି ପଡ଼ିଛି। ଚିରଦିନର ସାଥୀ ମହୁରୀଟିକୁ ସେ ମହୁରୀ ଯେହେତୁ ବଜାଉଥିଲା, ଖୁବ୍ ଜୋରରେ ବଜାଇଛି ଏବଂ ତାହାରି ଭିତରେ ସେ ଟଳି ପଡ଼ିଛି। ବାସ୍ତବିକ ନାଟ୍ୟକାରଙ୍କ ମଙ୍ଗୁଳଚରଣ ବିଶ୍ୱାଳ ସମାଜର ବାସ୍ତବ ପ୍ରତିଚ୍ଛବି ଭୁକା ନାଟକ ମଧ୍ୟରେ ସୁନ୍ଦର ଭାବରେ ଅବତରଣ କରିଛନ୍ତି। ଯେତେବେଳେ ଆମେ ମହୁରୀ ଫୁଙ୍କୁ, ସେତେବେଳେ କ'ଣ ହୁଏ? ଆମର ନିଶ୍ୱାସ ବହୁତ ହି ଜୋରରେ ତାକୁ ପ୍ରବାହିତ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ସେ ଅଣନିଶ୍ୱାସ ହେଇ ଟଳି ପଡ଼ିଥିବାର ଏଠି ଦେଖାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୁକା ନାଟକର ନାମକରଣ ସାର୍ଥକତା ପ୍ରତିପାଦନ କର। ନାଟକକାର ମଙ୍ଗୁଳଚରଣ ବିଶ୍ୱାଳଙ୍କ ନାଟକ ଭୁକା ନାଟକର ନାମକରଣରେ ସମାଜର ବାସ୍ତବ ଚିତ୍ର ଅଙ୍କନ କରିବା ସହ ପାଠକୀୟ ଆଦର ଲାଭ କରିଛି, ତାହା ଆଲୋଚନା କର। ପ୍ରଥମେ ତ ଆମେ ନାଟ୍ୟକାରଙ୍କ ବିଷୟରେ ସମୟ କିଛି ଜାଣିଛେ, ତାକୁ ଉପସ୍ଥାପନ କରିବା। ତାପରେ ନାମକରଣର ଯଥାର୍ଥତା। ଫାଷ୍ଟ ପ୍ରଥମେ ଏଠି ଯେଉଁ ଭଳିଆ ଦେଉ ଆପଣ ପ୍ରଥମେ ଯେଉଁ ଲେଖକଙ୍କ ନାଟ୍ୟକାରଙ୍କ ପରିଚୟ, ତାପରେ ନାମକରଣର ଯଥାର୍ଥତା ବା ନାମକରଣ କାହିଁକି କରିବା, ନାମକରଣର ଉପାଦେୟତା କ'ଣ ଏବଂ ନାମକରଣର ବିଭିନ୍ନ ଉପାଦାନ ବା ନାମକରଣର ଯେଉଁ ମେରିଟ୍ ସବୁ ରହିଛି, ଠିକ୍ ଅଛି, ସେସବୁକୁ ଉପସ୍ଥାପନ କରିବେ। ତାପରେ ଆସିବେ ବିଷୟର ନାମକରଣକୁ। ଠିକ୍ ଅଛି। ନାଟକର ଆରମ୍ଭରେ ନାଟକର ଯେଉଁ କରୁଣ ପରିସ୍ଥିତି, ଗୋଟେ ସାମାଜିକ ପରିସ୍ଥିତିକୁ ବା ଗୋଟେ ବାସ୍ତବ ଜୀବନର ପରିସ୍ଥିତିକୁ ଉପସ୍ଥାପନ କରି ଯେଉଁଭଳି ସେ ନାମକରଣ ଦେଇଛନ୍ତି, ଠିକ୍ ଅଛି, ସେଇ କରୁଣ ପରିସ୍ଥିତିକୁ ଆପଣ ଉପସ୍ଥାପନ କରି ସେ ନାଟକର ଯଥାର୍ଥତା ବାହାର କରିବେ। ଠିକ୍ ଅଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ନାଟକଟି ରହିଛି, ଏହାକୁ ଥରେ ନିଶ୍ଚିତ ଭାବରେ ପଢ଼ନ୍ତୁ। ପଢ଼ିବା ପାଇଁ ମଧ୍ୟ ମଜା ଲାଗିବ, ଯେହେତୁ ସମ୍ବଲପୁରୀ ଭାଷାରେ ଏଇଟା ଟୋଟାଲଟା ରହିଛି, ନିଶ୍ଚିତ ଭାବରେ ମଜା ଲାଗିବ। ଥରେ ନିହାତି ଭାବରେ ପଢ଼ିକି ଦେଖନ୍ତୁ। ଏବଂ ଏଇ ଯେଉଁ ଆଳାପ ବିଳାପ ସବୁ ମଝିରେ ମଝିରେ ଦିଆଯାଉଛି, ନିଶ୍ଚିତ ଭାବରେ ଏଇଟାକୁ ରଖନ୍ତୁ। ଠିକ୍ ଅଛି। ଆଳାପ ବିଳାପ ଦେଲେ ହିଁ ଯିଏ ବି ଆପଣ ଏକ୍ଜାମିନର ଆପଣଙ୍କ ଖାତା ଦେଖିବ ସେମିଷ୍ଟରରେ, ଜାଣିବ ଯେ ନାହିଁ, ପିଲାଟି ବହିଟେ ହିଁ ପଢ଼ିଛି। ନୋଟ୍ ପଢ଼ନ୍ତୁ, ଯାହା ପଢ଼ନ୍ତୁ, କିନ୍ତୁ ଯଦି ଆପଣ ଆଳାପ ବା ଆମର ଯେତେ ସବୁ ଡାଇଲଗ୍ ରହିଛି, ଡାଇଲଗ୍ ଯେତେ ସବୁ ରହିଛି, ସେ ଡାଇଲଗ୍ ଯଦି ଆପଣ ଉପସ୍ଥାପନ କରିବା, ତାକୁ ଥୋଇବେ, ଠିକ୍ ଅଛି, ଏକ୍ଜାମିନର ଭାବିବ ନାହିଁ ପିଲାଟି ନିଶ୍ଚିତ ଭାବରେ ବହି ପଢ଼ିଛି ଏବଂ ତାପରେ ସେ ଥୋଇଛି। ହେଲା। ତ ନାମକରଣ ଯଥାର୍ଥତାର ଏଇ ଲଙ୍ଗ କ୍ୱେଶ୍ଚନଟା ଦେଖିପାରୁଥିବେ। ଗୋଟେ ଭୋକିଲା ମଣିଷର ଆତ୍ମକଥାକୁ ଫାଷ୍ଟ ଉପସ୍ଥାପନ କରି, ତାପରେ କେତେ ଗୁଡ଼ିଏ ଡାଇଲଗ୍ ଦେଇ, ଷ୍ଟୋରି କିଛି ଦେଇ, ତାପରେ ଆପଣ ତାର ନାମକରଣ ଯଥାର୍ଥତା ପ୍ରତିପାଦନ କରିବେ। ଏଇଟା ସେତେବେଳେ ସଫଳ ହେବ ଯେତେବେଳେ ଆପଣ ନିଜେ ଯେଉଁ ଟେକ୍ସଟଟିକୁ ପଢ଼େଇବେ। ଠିକ୍ ଅଛି। ନାମକରଣ ବିଷୟରେ ଆମେ ଅନ୍ୟ ସବୁ ଟପିକ୍ରେ ମଧ୍ୟ ଭଲ ଭାବରେ ଆଲୋଚନା କରୁଛେ, ସେଠି ମଧ୍ୟ ଆପଣ ଦେଖିପାରିବେ। ଦୀନ ମହାଜନ କଥାର କଥା ମଧ୍ୟ କୁହାଯାଇଛି ଏବଂ ଚରିତ୍ରମାନଙ୍କୁ ମଧ୍ୟ ଭଲସେ ଦେଖିବେ, କାରଣ ଚରିତ୍ର ମଧ୍ୟ ପକାଇପାରେ। ଆପଣ ଭାବିବେନି ଯେ କକୁଆ ଅଛି ବୋଲି ହୁଏତ ପକାଇ ନପାରେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ପଢ଼ିବେ, କାରଣ ଏଥିରେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପକାଇ ଦେଇପାରେ, ଯାହାଫଳରେ ଆପଣ ହଇରାଣ ମଧ୍ୟ ହେଇପାରିବେ। ତେଣୁ ପଢ଼ିବାରେ ହେଳା କରିବେନି। ଠିକ୍ ଅଛି। ତ ଚରିତ୍ର କଥା ମଧ୍ୟ ଏଥିରେ କୁହାଯାଇଛି ଯେ ଭୋକା ନାଟକର ଅସୀମର ଚରିତ୍ର ଚିତ୍ରଣ କର। ତ ପ୍ରଥମେ ସବୁ ଆମର ଯେଉଁ ଟେକ୍ନିକ୍ ବା କନସେପ୍ଟ ରହିଛି, ଫାଷ୍ଟ ଆମ ନାଟ୍ୟକାରଙ୍କ ବିଷୟରେ, ତାପରେ ଭୋକା ନାଟକ ବିଷୟରେ ଗୋଟେ ପାରାଗ୍ରାଫ ଲେଖିକି ସେଠରୁ ଅସୀମ ଚରିତ୍ରକୁ ଆପଣ ବାହାର କରିବେ। ଅସୀମ ଚରିତ୍ର ସହିତ ଜଡ଼ିତ ଯେଉଁ ଟପିକ୍ଟି, ସେଇଟା ହିଁ ଉପସ୍ଥାପନ କରିବେ ଫାଷ୍ଟ ଭୋକା ନାଟକରୁ, ତାପରେ ସେଇ ଟପିକ୍ରୁ ହିଁ ଅସୀମକୁ ବାହାର କରିବେ। ଠିକ୍ ଅଛି। ଗୋଟେ ସେ ସମୟର ଗୋଟେ ଶିକ୍ଷାର୍ଥୀ ବା ଗୋଟେ ଶିକ୍ଷାପ୍ରାପ୍ତ ଗୋଟେ ଯୁବକର ପରିସ୍ଥିତି ବା ତା'ର ଯେଉଁ କାର୍ଯ୍ୟକଳାପକୁ ଆପଣ ଉପସ୍ଥାପନ କରିବେ ଏବଂ ସେଇ ପାଠପଢ଼ା ବା ଚଗଲା ମନ ବୟସର ଯେଉଁ ଯୁବକଟି କିପରି ଗୋଟେ ପ୍ରେମାଭୁଳ ହେଉଛି ବା ଗୋଟେ ପ୍ରେମରେ ପଡ଼ୁଛି ବା ତାକୁ କାହାକୁ ଗୋଟେ ଭଲ ପାଉଛି, ତାହାକୁ ମଧ୍ୟ ଉପସ୍ଥାପନା ମଧ୍ୟ କରିପାରିବେ। ଏଠି ମଧ୍ୟ କେତେ ଗୁଡ଼ିଏ ଯେଉଁ ଡାଇଲଗ୍ ଏଠି ମଧ୍ୟ ଉପସ୍ଥାପନା କରାଯାଇଛି, ଦେଖିପାରୁଥିବେ। ଯେଉଁ ଅସୀମ କହୁଛି, ମୁଇଁ କାହିଁ ଦୋଷ କଲି, ମୁଇଁ ତ ତୁମକୁ କିଛି ନାହିଁ କହିବାକେ। କସ୍ତୁରୀ ପୁଣି କହୁଛି, କିଛି ନାହିଁ କହିବାକେ, ଦେଖବୁ କାହିଁ, ଆଖିଟାହିଁ ଦୁଇଟା ଦେମି ଟାଣି ତାଡ଼ି। ଅସୀମ କହୁଛି, ଦେଖିଦେଲି ଯେ କାଣା ହେଲା, ଚକ୍ଷେ ଯଦି ଭଲ ଲାଗେ ଦେଖିବେ ନା କେନ। କସ୍ତୁରୀ ପୁଣି କହୁଛି, ଆନ୍ତରେ ଫୁଲ ମେହେରଟା ଅଣ୍ଟେ କୁରାକେ କେନା ଢିପା ପଠେଇଦେମି, କେନ୍ କେନ୍ କରୁଛେ।
ଅସୀମ ପୁଣି କହୁଛି, ଏନ୍ତା ରାଗି ଯାଉଛେ କାଇଁ ତୁମେ? କସ୍ତୁରୀ ପୁଣି କହୁଛି, ଭଲ ମଙ୍ଗଳ ଅଛେ ଦେଲେ ଇନୁ ପରାନ ଧରି ପଲା। ଅସୀମ, ନାଇଁ ହେଲେ କାଣା କରିବୁ ମୋର? କସ୍ତୁରୀ, କ'ଣ କରମି? ତୋର ଦେହ ପୁରା ଛାଲ ଛଲେଇ ଦେମି। ଅର୍ଥାତ୍ ଏଠି ଯେତେବେଳେ ତାଙ୍କର ପ୍ରଥମ ଯେଉଁ ଦେଖାଯା ହେଇଛନ୍ତି, ଯେତେବେଳେ ଅସୀମ ତାଙ୍କୁ ଦେଖିଛି ଅତି ନିରୀକ୍ଷୀ ଭାବରେ, ସେତେବେଳେ କସ୍ତୁରୀ ରାଗିଯାଇ ତାଙ୍କୁ ଗାଳି ଗୁଲଜ କରିଛି ଯେ ମୋତେ ଏମିତି କାହିଁ ଦେଖୁଛୁ, ତ ଆଖି ତାଡ଼ି ଦେବି, ଏ କରିବି ସେ କରିବି। ଏବଂ ସେ ପ୍ରତ୍ୟୁତ୍ତରରେ ଅସୀମ କହିଛି, ଯଦି ଗୋଟେ ଭଲ ଜିନିଷଟି ମୁଁ ଦେଖିଲି ତ ଅସୁବିଧା କ'ଣ ହେଲା? ସେଇଠି ପୁଣି କସ୍ତୁରୀ ଆହୁରି ରାଗିଯାଇ କହିଛି, ତୁ ଶୀଘ୍ର ଏଠୁ ଯିବୁ ନା ମୁଁ ତୋତେ ବାହାଟାଇକି ତ ଛାଲ ଉତାରି ଦେବି। ଠିକ୍ ଅଛି। ପୁଣି ମଧ୍ୟ ଏଠି ଆଉ ଗୋଟେ ଡାଇଲଗ୍ ଉପସ୍ଥାପନା କରାହେଇଛି, ଦେଖିପାରୁଥିବେ, ମୁଁ ଆଉ ଆଲୋଚନା କରୁନାହିଁ। ତ ଏଇଭଳି ଭାବରେ ଯେଉଁ ଅସୀମ ଚରିତ୍ରଟି ରହିଛି, ଗୋଟେ ଶିକ୍ଷିତ ଯୁବକରୁ କିପରି ଗୋଟେ ଭଲ ପାଇବାରେ ପଡ଼ି ପରବର୍ତ୍ତୀ ସମୟରେ ସେ ଭଲ ପାଇବାର ଚାତୁରତାରେ ମଧ୍ୟ ସେ ତା'ର କାମକୁ କେବେ ଭୁଲି ନାହିଁ ବା ତା'ର ଗବେଷଣା ବିଧିକୁ ସେ ଅବହେଳା କରିନାହିଁ, ତାହାକୁ ମଧ୍ୟ ଆପଣ ଦର୍ଶାଇ ପାରିବେ। ଠିକ୍ ଅଛି। ତ ଏଠାରେ ଆମର କେତେ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଥିଲା ତାହା ଆଲୋଚନା ଆମର ସରିଗଲା। ପରବର୍ତ୍ତୀ ସମୟରେ ଏହାର ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।